ରାଜ୍ୟରେ ଆଜିଠୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଘରୁ ବାହାରିଲା ମାତ୍ରେ ସମସ୍ତେ ମାସ୍କ ପିନ୍ଧିବେ, ନହେଲେ ଜରିମାନା ଗଡ଼ିବେ। କରୋନା ମୁକାବିଲା ପାଇଁ ମାସ୍କ ପିନ୍ଧିବାକୁ ରାଜ୍ୟ ସରକାର କଡ଼ାକଡ଼ି କରିଛନ୍ତି। ଏହି ନିୟମକୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଲାଗୁ କରାଯାଇଛି। ତେବେ ମାସ୍କ ଅଭାବକୁ ଦେଖି ବିଭିନ୍ନ ସଂଗଠନ ମାଗଣାରେ ମାସ୍କ ବଣ୍ଟନ କରୁଛନ୍ତି। ଗଞ୍ଜାମରେ ନୋ ମାସ୍କ ତ ନୋ ରାସନ, ନୋ ମେଡିସିନ ନିୟମ ଲାଗୁ କରିଛି ଜିଲ୍ଲା ପ୍ରଶାସନ।
ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ମାସ୍କ ନ ମିଳିଲେ ରୁମାଲ, ଗାମୁଛା କିମ୍ବା ଓଢ଼ଣୀ ଦେଇପାରିବେ। ଘରକୁ ଫେରିବା ପରେ ମାସ୍କ ଭଲ ଭାବେ ସଫା କରି ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। କିନ୍ତୁ 2 ବର୍ଷରୁ କମ୍ ବୟସର ଶିଶୁ, ଶ୍ୱାସ ରୋଗୀ ଓ ଅଚେତ ବ୍ୟକ୍ତିଙ୍କୁ ମାସ୍କ ନ ପିନ୍ଧାଇବା ପାଇଁ କୁହାଯାଇଛି। ମାସ୍କ ବ୍ୟବହାରକୁ ଗୁରୁତର ସହ ନେବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ନୋ ମାସ୍କ ତ ନୋ ରାସନ, ନୋ ମେଡିସିନ। କେବଳ ଏତିକି ନୁହେଁ, ଯଦି କେହି ମାସ୍କ ନ ପିନ୍ଧି ଘରୁ ବାହାରିବେ ତେବେ ଜରିମାନା ଆଦାୟ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଏନେଇ ସାଧାରଣ ଲୋକ ଓ ଦୋକାନୀଙ୍କୁ ବି କଡ଼ା ତାଗିଦ କରାଯାଇଛି।
ଆଜି 9 ଏପ୍ରିଲ ଠାରୁ ଆପଣ ସମସ୍ତଙ୍କ ଘରକୁ ଆମ ତରଫରୁ ଟିମ୍ ଯିବେ। ସେମାନେ ଆପଣଙ୍କୁ କରୋନା ବିଷୟରେ ଅବଗତ କରିବେ ଏବଂ ଆପଣମାନଙ୍କୁ ସିମ୍ପଟମ୍ ବିଷୟ ଉପରେ ପଚାରିବେ। ଦୟାକରି ଆପଣ ଟିମ୍କୁ ସହଯୋଗ କରନ୍ତୁ ଏବଂ ସତ ଜାନକାରୀ ଦିଅନ୍ତୁ। ଆପଣମାନଙ୍କର ସହଯୋଗ ଯୋଗୁଁ ହିଁ ଆମେ କରୋନା ଚେନ୍କୁ ଭାଙ୍ଗି ପାରିବେ।
ତେବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ମାସ୍କ ମିଳୁନି। ଯେଉଁଠି ମାସ୍କ ମିଳୁଛି ସେଠାରେ ଦାମ ଅଧିକ ରହିଛି। ତେଣୁ ସବୁ ଲୋକଙ୍କ ପକ୍ଷେ ଏହା କିଣିବା ସମ୍ଭବ ହେଉନାହିଁ। ଏତିକି ବେଳେ ମାସ୍କ ଅଭାବ ଦୂର କରିବାକୁ ଯାଜପୁର ଓ ମାଲକାନଗିରି ଜିଲ୍ଲା କାଲିମେଳାରେ ଅଣ୍ଟା ଭିଡ଼ିଛନ୍ତି କିଛି ଅନୁଷ୍ଠାନ ଓ ଏସ୍ଏଚ୍ଜି ଗ୍ରୁପ୍। ମାସ୍କ ତିଆରି କରି ବଣ୍ଟାଯାଉଛି।
ଆଜିକୁ ପ୍ରାୟ ବୋଧେ ବହୁତ ମେଡ଼ିକାଲ ମାନଙ୍କରେ ଆଉ ବହୁତ ଛକ ମାନଙ୍କରେ ଆଉ ପ୍ରତ୍ୟେକ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ସେ ନେଇକି ଡୋନେଟ୍ କଲେଣି। ତା ସହିତ ଆମକୁ ବି ନେଇ ସାଙ୍ଗରେ ଆମେ ସେ କାମରେ ସାମିଲ ଅଛୁ। ତ ଆମକୁ ବହୁତ ଖୁସି ଲାଗୁଛି। ଏ ପରିସ୍ଥିତିରେ ଲୋକମାନେ ପ୍ରାୟତଃ ଘରକୁ ବାହାରୁନାହାନ୍ତି। ଆମେ ଯାଇ ଯେଉଁ ସେବା କରୁଛୁ, ଲୋକମାନଙ୍କ ପରିସ୍ଥିତି ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ଏଇ କରୋନା ଭାଇରସ୍ ଟାଇମ୍ରେ ଆମର ଯେଉଁଟା କ୍ୟାପ୍ ଦରକାର ପଡ଼ୁଛି ମୁଣ୍ଡରେ ଲଗାଇବା ପାଇଁ, ମେଡ଼ିକାଲ ଟିମ୍ ଆଉ ଆମର ଯେଉଁମାନେ ରୋଗୀ ରହିଲେ, ସେଥିପାଇଁ ବି ମଧ୍ୟ ଆମକୁ ବ୍ଲକରୁ ଅର୍ଡ଼ର ଆସିଛି ପ୍ରତ୍ୟେକ ପଞ୍ଚାୟତରୁ। ତେଣୁ ଆମର ମିଶନର ଲକ୍ଷ୍ୟ ଉଦ୍ଦେଶ୍ୟରେ ଗରିବ ଲୋକମାନଙ୍କୁ କେମିତି ଆମେ ସାହାଯ୍ୟ କରିବୁ ଆଉ ଗ୍ରୁପ୍ ମାନଙ୍କର କେମିତି ଇକୋନୋମି ଡେଭଲପମେଣ୍ଟ କରିବୁ, ଫାଇନାନ୍ସିଆଲ ସପୋର୍ଟ କରିବୁ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ।
ଢେଙ୍କାନାଳରେ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବିନା ମାସ୍କରେ ଘରୁ ବାହାରୁଥିବା ଲୋକଙ୍କଠାରୁ ଆଦାୟ ହେଉଛି ଜୋରିମାନା। ତେବେ ମାସ୍କ ଅଭାବ ସମସ୍ୟା ଦୂର କରିବା ପାଇଁ କାମାକ୍ଷୀ ରାଇସ୍ ମିଲ୍ ଓ ସାମ୍ବାଦିକ ସଂଘ ତରଫରୁ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟାଯାଉଛି। Bureau report, Nandighosh TV.